ଆଜି ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଭାରତ ଓ ଇଂଲଣ୍ଡ ମଧ୍ୟରେ ଅଷ୍ଟ୍ରେଲିଆର ଆଡିଲେଡ୍ ଗ୍ରାଉଣ୍ଡରେ ଖେଳାଯିବ। ତେଣୁ ଆଜିର ମ୍ୟାଚ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ମ୍ୟାଚ୍ଟି ଯିଏ ଜିତିବ, ସେହି ଦଳ 13 ତାରିଖ ଦିନ ପାକିସ୍ତାନ ସହିତ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳିବ। ସେଥିପାଇଁ ଉଭୟ ଟିମ୍ ପ୍ରାକ୍ଟିସ୍ ମଧ୍ୟ ଜୋରଦାର କରୁଛନ୍ତି। ତେବେ ଆଜିର ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ତେବେ ଚାଲନ୍ତୁ ଦେଖିବା କ'ଣ ରହିବ ପ୍ଲେଇଂ 11। ତେବେ ଭାରତ ପକ୍ଷରୁ ଓପନିଂ କରିବେ ଅଧିନାୟକ ରୋହିତ ଶର୍ମାଙ୍କ ସାଙ୍ଗରେ ଲୋକେଶ ରାହୁଲ। ରୋହିତ ବାରମ୍ବାର ଫ୍ଲପ୍ ହେଉଥିଲା ବେଳେ ଲୋକେଶ ରାହୁଲ ଫର୍ମକୁ ଫେରିଛନ୍ତି ଏବଂ ଫର୍ମକୁ ଫେରି ଦୁଇଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ତୃତୀୟ ସ୍ଥାନରେ ଖେଳିବେ ବିରାଟ କୋହଲି, ଯିଏକି ଗ୍ରୁପ୍ ଷ୍ଟେଜ୍ରେ ଭଲ ପ୍ରଦର୍ଶନ କରି ଫର୍ମରେ ରହିଛନ୍ତି। ଚତୁର୍ଥ ସ୍ଥାନରେ ଖେଳିବେ ସୂର୍ଯ୍ୟକୁମାର ଯାଦବ, ଯିଏକି ଧୂଆଁଧାର ବ୍ୟାଟିଂ ସହିତ କ୍ରିକେଟ ପ୍ରଶଂସକଙ୍କ ମନ କିଣିଛନ୍ତି। ପଞ୍ଚମ ସ୍ଥାନରେ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ଟି-20ରେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିପାରିନଥିଲେ ମଧ୍ୟ ବୋଲିଂରେ ୱିକେଟ୍ ନେଇ ସମସ୍ତଙ୍କୁ ଚକିତ କରିଛନ୍ତି। ଏହାପରେ ଖେଳିବେ ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ ଗ୍ରୁପ୍ ଷ୍ଟେଜ୍ରେ ଭଲ ପ୍ରଦର୍ଶନ କରିନଥିଲେ ମଧ୍ୟ ତାଙ୍କୁ ସେମିଫାଇନାଲରେ ଖେଳାଯିବ, କାରଣ ତାଙ୍କର ଅଭିଜ୍ଞତା ରିଷଭ ପନ୍ତ ଠାରୁ ଯଥେଷ୍ଟ ଭଲ ରହିଛି। ଏବଂ ତାହାପରେ ଖେଳିବେ ଅକ୍ଷର ପଟେଲ, ଯିଏକି ଉଭୟ ବୋଲିଂ ଏବଂ ବ୍ୟାଟିଂ କରି ଅଲରାଉଣ୍ଡରର ଭୂମିକା ଗ୍ରହଣ କରିବେ। ତାପରେ ଚାରୋଟି ପ୍ରମୁଖ ବୋଲର ଖେଳିବେ: ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ। ତେଣୁ ଆଜିର ମ୍ୟାଚ୍ରେ ଏହି ପ୍ଲେଇଂ 11 ସହିତ ଭାରତ ପଡ଼ିଆକୁ ଓହ୍ଲାଇବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।